ଖୋର୍ଦ୍ଧାରେ ବେହାଲ ଏବେ ଚାଷୀଙ୍କ ଅବସ୍ଥା ଏବଂ ପ୍ରତ୍ୟେକ ଜମିରେ ଆଣ୍ଠିଏ ଉଚ୍ଚର ପାଣି ବର୍ତ୍ତମାନ ଲହରୀ ମାରୁଛି। ତମାମ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଯେ ଚାଷୀମାନେ ବର୍ତ୍ତମାନ ତାଙ୍କ ଜମିରେ ଅଛନ୍ତି ଏବଂ ଯେଉଁଠି ଆଣ୍ଠିଏ ଆଣ୍ଠିଏ ବର୍ତ୍ତମାନ ପାଣି ରହିଛି, ଆଉ ଯାହାକି ଯେଉଁ ଜମି ଦିନେ ସୁନାର ଫସଲ ଦେଇଥାନ୍ତା, ଗୋଟିଏ ବର୍ଷ ସେମାନେ ଚାଷ କରି ତାଙ୍କର ପରିବାର ଗୁଜୁରାଣ ମେଣ୍ଟେନ୍ କରିଥାନ୍ତେ, କିନ୍ତୁ ଚଳିତ ବର୍ଷର ଏଇ ବନ୍ୟା ଏବଂ ପରବର୍ତ୍ତୀ ସମୟରେ ଲଗାଣ ବର୍ଷା ହିଁ ବେହାଲ କରିଛି ଚାଷୀଙ୍କ ଅବସ୍ଥାକୁ ଏବଂ ଗୋଟେ ପଟେ ଦେଖିବା ପାଇଁ ଗଲେ ମେରୁଦଣ୍ଡକୁ ବର୍ତ୍ତମାନ ଭାଙ୍ଗି ଦେଇଛି। ଆଜ୍ଞା, ବର୍ତ୍ତମାନ ଅବସ୍ଥା କ'ଣ ରହିଛି ଏବଂ କିଭଳି ଭାବେ ଦେଖୁଛନ୍ତି ଯେ ଗୋଟିଏ ପଟେ ଲଗାଣ ବର୍ଷାରେ ବେହାଲ ହେଇଛି ଏଠିକାର ସ୍ଥିତି ଏବଂ ଶହ ଶହ ଏକର ଚାଷ ଜମିରେ ଆଣ୍ଠିଏ ଆଣ୍ଠିଏ ପାଣି?
ଆଜ୍ଞା, ବର୍ତ୍ତମାନ ଏମିତି ପରିସ୍ଥିତି ଆସିଛି, ଚାଷୀ କୂଳ ଭାସିଗଲା। ବର୍ତ୍ତମାନ ଏ ଲଗାଣ ବର୍ଷାରେ ଚାଷୀ କୂଳ ହତାଶ। ଆମେ ଶୁଣିଥିଲୁ ବାପା ମାଆଙ୍କ ଠାରୁ, ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ପୁଣି ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ବର୍ତ୍ତମାନ ଏମିତି ଏକ ନିକର୍ମା ସରକାର ଆସିଛି, ଯାହାଫଳରେ ଚାଷ କାମ ପୁରା ନିମ୍ନଗାମୀ ହେଇଛି। ଦୁଆରେ ଦୁଆରେ ମଦ ମିଳୁଛି, କିନ୍ତୁ ସାର ମିଳୁନି କୌଣସି ଚାଷୀମାନଙ୍କୁ। ବଡ଼ ଦୁଃଖର ବିଷୟ।
ଦେଖିବା ତାହେଲେ ଚାଷ ଜମିରେ ଅଣ୍ଟେ ଅଣ୍ଟେ ପାଣି ବର୍ତ୍ତମାନ ଲହରୀ ମାଗୁଛି। ଏ ଅମଳ ବର୍ତ୍ତମାନ ବା ଚାଷରେ କିଛି ଉନ୍ନତି ଆସିବ ନା ନାଇଁ, ବର୍ତ୍ତମାନ ସବୁ ନଷ୍ଟ ହେଇଛି?
ନାଇଁ, ଇଏ ଉନ୍ନତି ଆସିବାର କୌଣସି ପ୍ରଶ୍ନ ହିଁ ଉଠୁନି। ବର୍ତ୍ତମାନ ଚାଷ ଜମିରେ ଅଣ୍ଟେ ଅଣ୍ଟେ ପାଣି। ଦେଖନ୍ତୁ, ଏଇ ପାଣି ଭିତରେ ଆମେ ବି ଠିଆ ହେଇଛୁ ସମସ୍ତେ। ଏରା ଚାଷ ପୁରା ନଷ୍ଟ ହୋଇଯାଇଛି ଅଲରେଡ଼ି। ଥରେ ଥରେ ଲୋକ ଧାନ ବୁଣିକି ବେଉଷଣ କରିକି କରିଥିଲେ, ବର୍ତ୍ତମାନ ଆଉ ଏଥିରେ ଚିହ୍ନ ବି ନାହିଁ। ସେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଖାଲି ଆଣ୍ଠୁ ଭିତରେ ମୁଣ୍ଡ ପୁରେଇ କାନ୍ଦୁଛି। କ'ଣ କରିବେ ଚାଷୀ ବର୍ତ୍ତମାନ?
ନିହାତି ପକ୍ଷେ ଚାଷୀ ଗୁମରେଇ ଗୁମରେଇ କାନ୍ଦୁଛି, କାରଣ ଯେହେତୁ ଚାଷ ଜମି ଉପରେ ତାଙ୍କର ପାଣି ଭରି ରହିଛି ଏବଂ ଲଗାଣ ବର୍ଷା ଏବଂ ପରେ ପରେ ବନ୍ୟାର ସ୍ଥିତିରେ ଏଭଳି ସଙ୍ଗୀନ ଅବସ୍ଥା ବର୍ତ୍ତମାନ ଆସିଛି। ଆଜ୍ଞା, କ'ଣ ବର୍ତ୍ତମାନ ଅବସ୍ଥା ଅଛି? ବିଲରେ ଆପଣ ବସିଛନ୍ତି, ଜମିରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି, ଏବେ ଅବସ୍ଥା କ'ଣ ରହିଛି?
ନାଇଁ, ଏ ଜମିରେ ତ ଆଉ କୌଣସି ଧାନ ନାହିଁ। ଆମେ ୟାକୁ ବର୍ତ୍ତମାନ ବୁଣିଥିଲୁ, ଏବେ ବେଉଷଣ ହେଇଥିଲା। ବେଉଷଣ ପରେ ପରେ ଏଇ ଯେଉଁ ଲଗାଣ ବର୍ଷା ତ ବୁଡ଼ିଥିଲା, ଆହୁରି ପାଣି ଆ ଉପରେ 8 ଫୁଟ ପାଣି ହେଇଥିଲା, ବର୍ତ୍ତମାନ ତ କମ୍ ଅଛି। ଏ ସବୁ ସମସ୍ତ ଧାନ ପଚି ଯାଇଛି, ଆଉ ଏଥିରେ ଧାନ ହେବାର ନାହିଁ। ଚାଷୀ ଆଉ କେଉଁଠୁ ବି ତଳି ବର୍ତ୍ତମାନ ଆଣିକି ଆଉ ରୋଇବାର ସେଭଳି କ୍ଷମତା ବି ନାହିଁ। ଆମର ମେରୁଦଣ୍ଡ ଭାଙ୍ଗିଗଲା ସମ୍ପୂର୍ଣ୍ଣ। ଯେଉଁ ବର୍ଷକର ଫସଲ ଆମେ କାଟିକି ବର୍ତ୍ତମାନ ବଞ୍ଚିଥାନ୍ତୁ, ଆମ ପରିବାର ବଞ୍ଚେଇଥାନ୍ତୁ, ସେ ସବୁ ଅବସ୍ଥା ଆମର ବର୍ତ୍ତମାନ ଶୋଚନୀୟ ହେଇଗଲା। ଆମେ କିଭଳି ବର୍ତ୍ତମାନ ଆମର ପରିବାରକୁ ପ୍ରତିପୋଷଣ କରିବୁ, ସେଥିପାଇଁ ସରକାର ଆମକୁ ସହାୟତା ଯୋଗାଇ ଦିଅନ୍ତୁ। ଆଉ ପୁଣି କେମିତି ଆମେ ଏ ଧାନ ଆଦାୟ କରିବୁ ଭବିଷ୍ୟତରେ, ସେ ଭଳି କିଛି ଚିନ୍ତାଧାରା ଆମକୁ ଦିଅନ୍ତୁ, ଯେଠିକି ଆମେ ବଞ୍ଚିପାରିବୁ।
ନିହାତି ଭାବରେ କିଭଳି ଭାବରେ ଯେହେତୁ ଲଗାଣ ବର୍ଷା ଜାରି ରହୁଛି, ଅନ୍ୟପଟରେ ଯଦି ଦେଖିବେ ତାହେଲେ ଯେଉଁ ପାଣି କିଭଳି ଭାବରେ ଜମିରେ ପଶି ରହୁଛି, ତାକୁ କିଭଳି ଭାବରେ ମୁକୁଳିବେ ତା ଗୋଟେ ଚିନ୍ତା ବର୍ତ୍ତମାନ ହେଇଛି। ଏବଂ ଅନ୍ୟପଟେ ଦେଖିବା ଆଜ୍ଞା, ଏତେ ଏତେ ପାଣି ବର୍ତ୍ତମାନ ଅଣ୍ଟେ ଅଣ୍ଟେ ପାଣି ଏବଂ କିଛି ଦିନ ପୂର୍ବରୁ ଲଗାଣ ବର୍ଷା ବନ୍ୟା ଚାଲିଥିଲା, ଏବେ ବର୍ତ୍ତମାନ ପୁଣି ବି ବର୍ଷା ଜାରି ରହିଛି। ଏବେ ପାଣିର କିଛି କମିବ ନା ନାଇଁ, ପୁଣି ଜମିରେ ଚାଷ ହେଇପାରିବ ନା ହେଇପାରିବନି?
ନାଇଁ, ବର୍ତ୍ତମାନ ଆଉ ଚାଷ କିଛି ହେଇପାରିବନି, କାରଣ ଜମି ଉପରେ ତ ବର୍ତ୍ତମାନ ଆଣ୍ଠେ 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 ପାଣି, ଆଉ ତଳି ତ ଗୋଟିଏ ନାହିଁ, ସବୁ ଧାନ ପଚରି ଯାଇଛି। ଆଉ ତଳି ପକେଇକି ଆଉ ତଳି କରିକି ଚାଷ କରିବା ଏଇଟା ସମ୍ଭବ ନୁହଁ ବି, ଟାଇମ୍ ଆଉ ନାହିଁ।
ନିହାତି ପକ୍ଷେ ଆଉ ସମୟର ଅଭାବ ବର୍ତ୍ତମାନ ଏବଂ ସମୟ ବର୍ତ୍ତମାନ ନାହିଁ। ଏବଂ କଥା ରହିଛି ଯେ ଯେହେତୁ ଚାଷୀ ଗୋଟିଏ ଥର ଚାଷ କରେ ଖୋର୍ଦ୍ଧା ଜିଲ୍ଲାରେ ଏବଂ ଏଇ ଚାଷ କେବଳ ଧାନ ଚାଷ ହିଁ କରିଥାଏ ଏବଂ ଧାନ ଚାଷ ହିଁ ତାର ବର୍ଷକର ଗୁଜୁରାଣ ମେଣ୍ଟେନ୍ କରିଥାଏ, ପରିବାର ପୋଷଣ କରିଥାଏ। ତେଣୁ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଚଳିତ ବର୍ଷ ଯଦି ଦେଖାଯାଏ ତାହେଲେ ହଜାର ହଜାର ଏକର ଚାଷ ଜମିରେ ଏଇଭଳି ଅବସ୍ଥା ଫଳରେ ଏବଂ ଚାଷୀ କୂଳ ଗୋଟେ ପ୍ରକାର ହତାଶ ହେଇଛି ଏବଂ ପୁନର୍ବାର ଯେଉଁ ଗୋଟିଏ ଥର ଚାଷ କରି ଯେଉଁ ରୋଜଗାର କ୍ଷମ ହେବା କଥା, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେଇଛି। କିଭଳି ଦେଖୁଛନ୍ତି ଆଜ୍ଞା ଅବସ୍ଥାକୁ? ଆମେ ଦେଖୁଛେ ଯେ ଶହ ଶହ ଏକର ଏଇଭଳି ଭାବରେ ଅବସ୍ଥା ରହିଛି ଚାଷ ଜମିରେ। କିଛି କିଛି ଯଦି ଦେଖିବେ ତାହେଲେ ଉଚ୍ଚା ଜମି ଗୁଡ଼ାକରେ ଚାଷ କାମ ଚାଲିଛି, କିନ୍ତୁ ଅନ୍ୟାନ୍ୟ ସବୁ ଜମିରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି। ଯେଉଁ ଜମି ଗୁଡ଼ିକ ଅଧିକା ଅମଳ ଦେବା କଥା, ସେ ବର୍ତ୍ତମାନ ଶ୍ରୀହୀନ ଅବସ୍ଥାରେ ପଡ଼ିଛି।
ଦେଖ, ବର୍ଷା, ପ୍ରବଳ ବର୍ଷା ଦ୍ୱାରା ଖାଲୁଆ ଜମି ଏବଂ ଯେଉଁ ନାଳ ପାଖ ଜମି ଗୁଡ଼ାକ ବୁଡ଼ି ଯାଇଛି। ଯେଉଁମାନେ ଧାନ ଫସଲ ପ୍ରଥମରୁ ରୋଇଥିଲେ ତାହା ଆଉ ନାହିଁ ଏବଂ ଆଉ ରୋଇବା ଅବସ୍ଥାରେ ନାହିଁ। ବର୍ତ୍ତମାନ ଆଣ୍ଠିଏ ଉଞ୍ଚା ପାଣି, ଆପଣମାନେ ନିଜେ ଦେଖିପାରିଲେ, ଭିଜୁଆଲ୍ ନେଲେ, ପ୍ରକୃତରେ ଆଣ୍ଠିଏ ଉଞ୍ଚା ପାଣି। ଏଠି ଆଉ ଧାନ ରୋଇବା ଅବସ୍ଥାରେ ନାହିଁ। ପାଣି ଏତେ ଆଉ କମିବା ଆଉ ସମ୍ଭବପର ନୁହେଁ ଯେ କମିବା ପରେ ପୁଣି ପୁନର୍ବାର ରୋଇବା ପାଇଁ। ଦ୍ୱିତୀୟତଃ, ସରକାରଙ୍କୁ ସମସ୍ତେ ନିବେଦନ କରୁଛନ୍ତି, ଆମେ ବି ନିବେଦନ କରିବୁ, କିନ୍ତୁ ଆଉ ବିହନ ତ ମିଳୁନି। ଯେଉଁ ବିହନ ଆସିଥିଲା ସମବାୟ ସମିତିକି, ସେ ଚାଷୀମାନେ ଆଣିକି ବିହନ ବୁଣି ଦେଇଛନ୍ତି। ଆଉ ବିହନ ଆଣିବେ କେଉଁଠୁ ଯେ ଆକୁ ବୁଣିବେ କେଉଁଠୁ ଏବଂ କ'ଣ ସୁନାର ଫସଲ ଫସେଇ ମାନେ ଫଳେଇବେ କେଉଁଠୁ?
ଆଚ୍ଛା, ବର୍ତ୍ତମାନ ଗୋଟେ ବର୍ଷ ଆପଣଙ୍କର ଥରେ ଚାଷ କଲେ ପରିବାର ପୋଷଣ ହୁଏ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ହୁଏ। ତ ବର୍ତ୍ତମାନ ଆଉ ଚାଷ ତ ବର୍ତ୍ତମାନ ନଷ୍ଟ ହେବା କଣ୍ଡିସନରେ ଅଛି, ଆଉ ବୁଣିକି ବା ଆଉ ଧାନ ରୋଇକି ଆଉ କରିବା କଣ୍ଡିସନରେ ଅଛି କି?
ନା, ଏଗୁଡ଼ାକ ଆଉ ପୁନର୍ବାର ଫସଲ ନାହିଁ। ଏବଂ ଆମର ଇଏ ତ ଖରିଫ ଧାନ ଫସଲ, ଇଏ ତ ନଷ୍ଟ ହେଇଗଲା। ଯେଉଁମାନେ ପନିପରିବା କରିଥିଲେ ତାହା ବି ପଚିଗଲା। ବର୍ଷା ଛାଡ଼ିଲା ପରେ ଯଦି ଚାଷୀ ଦେଖେ ତାହେଲେ ବିରି ପକେଇ ପାରେ, ଯାହାକି ସେମାନେ ସମ୍ଭବ ଯଦି ହୁଏ।
ତାହା ବି ଆଶା ଦେଖାଯାଉ ନାହିଁ। କାହିଁକିନା ଯଦି ସମ୍ଭବ ହୁଏ, ତାହେଲେ ଆଉ ଧାନ ଫସଲ ହେବାର ପ୍ରଶ୍ନ ଉଠୁନାହିଁ।
ନିହାତି ପକ୍ଷେ ଭାବରେ ଧାନ ଫସଲ ହେବାର ପ୍ରଶ୍ନ ଉଠୁନାହିଁ। ଯାହା ଦେଖୁଥିଲେ ତମାମ ଚିତ୍ର, କିଭଳି ଭାବରେ ଶହ ଶହ ଏକର ସମାନ ଅବସ୍ଥା ଏବଂ ଯେଉଁ ସବୁ ଖାଲୁଆ ଅଞ୍ଚଳ ରହିଛି ଖୋର୍ଦ୍ଧା ଜିଲ୍ଲାର, ସବୁ ଜଳମଗ୍ନ ହେଇକି ଅଛି। ଏବଂ ନିହାତି ପକ୍ଷେ ଭାବରେ ବନ୍ୟା ପରେ ବର୍ଷା ବିଗାଡ଼ି ଦେଇଛି, ଚାଷୀଙ୍କର ମେରୁଦଣ୍ଡକୁ ମଧ୍ୟ ଭାଙ୍ଗି ଦେଇଛି ଏବଂ ଅମଳ ହେବାର ଆଶା ସମ୍ପୂର୍ଣ୍ଣ ଭାବରେ ନିରାଶା ସେମାନଙ୍କୁ ଆଣିଦେଇଛି। ଏବଂ କେଉଁଠି ନା କେଉଁଠି ଚାଷୀ ଚଳିତ ବର୍ଷ ହତାଶର ବାତାବରଣ ଭିତରେ ଗତି କରୁଛି। ଖୋର୍ଦ୍ଧାରୁ କ୍ୟାମରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।